ବଞ୍ଚିପାରିବେନି, କହିଲେ ଆମେ କିଛି କହିବୁନି।
ଆଉ ଶୁଣନ୍ତୁ।
ସୋମବାର ଛତ୍ରପୁର ସହରରେ ବିଭିନ୍ନ ଦୋକାନଗୁଡ଼ିକ ଉପରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଅବକାରୀ ବିଭାଗ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବିଭିନ୍ନ ପାନ ଏବଂ ଚା ଦୋକାନରେ ଗୁଟକା ସମେତ ଅନ୍ୟ ଜିନିଷ ବିକ୍ରି କରୁଥିବା ଦୋକାନଠାରୁ ଜୋରିମାନା ଆଦାୟ କରାଯାଇଛି। ଛତ୍ରପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଦେଇଦେବି ସାର୍, ମନା କରୁନି।
ରୁହ, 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 ନାଇଁ, ନାଇଁ, ରୁହ, ରୁହ।
ନାଇଁ ସାର୍, ମୁଁ ଶୁଣ, ମୁଁ କହୁଛି ନା, ମୁଁ ଅନୁରୋଧ କରୁଛି, ମୁଁ ବିକୁଛି ସାର୍, ମୁଁ ମନା କରୁନି ସାର୍, ମୁଁ ବିକୁଛି।
ଏ ବାବୁ, ଶୁଣ।
ହଁ ସାର୍।
ହଁ, କଣ ହେଲା ପ୍ରୋବ୍ଲେମ କଣ ତମର? କଣ ଚିଲ୍ଲେଇବା କଣ ଦରକାର?
ନାଇଁ ସାର୍, ମୁଁ ତାକୁ କହିବା ମୁଁ ତାକୁ କହିବା
ନାଇଁ, ଭାଇ।
ଶୁଣନ୍ତୁ ସାର୍, ତାର କଥା।
ଭାଇ, ତମେ ଯୋଉ ମୋବାଇଲଟା ରେକର୍ଡିଂ କରୁଛ,
ରେକର୍ଡିଂ ବନ୍ଦ।
ରେକର୍ଡିଂ ଯୋଉ କରୁଛ, ସେଟା କଣ ଦୋକାନ ବନ୍ଦ କରିନ ବୋଲି ବନ୍ଦ କରିଦେଇଛ?
ଆମର
ଦୋକାନ ବନ୍ଦ ଅଛି, ଘରେ ତମେ କବାଟ ମାରିଲ। ଘରେ କିଏ ଅଛନ୍ତି? ତମେ କବାଟ ମାରିଲ।
ରେକର୍ଡିଂ କରି କଣ?
ଆପଣ ଖୋଲୁଥିଲେ ବୋଲି କହିବା କଥା।
ଆଜ୍ଞା, କୋଉ ଦୋକାନ ବନ୍ଦ ଅଛି ଆଜ୍ଞା।
ଆପଣ ଯଦି ଘର ନଥାନ୍ତା, ଆମେ କଣ କରିବା ଦେବୁ?
ସାର୍, ମନା କରୁନି ସାର୍।
ତମେ ବିକୁଛ ନା ବିକୁନ?
ସାର୍।
ବିକୁଛ ତ। ବର୍ତ୍ତମାନ ଯୋଉ ଏଇଟା ହଉଛି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ତମେ ଆଉ
ଏଇଟା ହଉଛି ତମକୁ ଆମକୁ ଆମେ ତମକୁ କଣ କହିଲୁ ଯେ ପର୍ଟିକୁଲାର ଯଦି ବିକୁଛ ତାହେଲେ ଫାଇନ୍, ବୁଝିଲେ ନାଇଁ? ତମେ ଯଦି
ସାର୍, ଶୁଣନ୍ତୁ, ମୁଁ ଆଉ ଆପଣ କହିଲେ ମୁଁ ଗୋଟେ ଅନୁରୋଧ କରୁଛି।
ଆମକୁ ଦିଅନ୍ତୁ, ଆମେ ଆମ କାମ କରୁଛୁ।
ତାଙ୍କେ ଯୋଉ ଡିଲର ବାଲାକୁ ଆପଣ ଧରିକିରି ଫାଇନ୍ କରି ବନ୍ଦ କରିପାରିବେ।
ତମେ ଆଣୁଛ କଣ ପାଇଁ?
ଆଉ ବିକୁ କି ସାର୍?
ଆଉ ପୁରା କହୁଛି, ତମେ ବିକିବ କଣ ପାଇଁ କହୁନ ମତେ? ଡିଲର ବାଲା ସେଇଟା
ଆପଣ ମେନ୍ ଯୋଉଠି ହେଡକ୍ୱାର୍ଟର ସେଇଠି ଧରିଲେ ସିନା।
ହେଡକ୍ୱାର୍ଟର ଉପରେ କଥା ନାହିଁ।
ଆଜ୍ଞା, ଗରିବ ଦୋକାନ, ଛୋଟ ଦୋକାନ ଆପଣ ଧରିକି ରହିବେ, ବଡ ଦୋକାନ କୋଟି କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ କରୁଛନ୍ତି।
ସେମାନେ ଫାଇନ୍
ସେମାନେ କୋଟି କୋଟି, ତମେ କଣ ଫାଇନ୍?
ହଁ ଆଜ୍ଞା, ସାର୍, ମୁଁ ଫାଇନ୍ ଦେବା ପାଇଁ ମନା କରୁନୁ କି ମୁଁ ଅପୁନି କି ମୁଁ ବିକୁନି ବୋଲି ମୁଁ ଅପୁଛି ସାର୍। ମୁଁ ଆପଣ କଣ କହୁଛି, ଉପର ଲେଭେଲ ଯିଏ ବିକୁଛନ୍ତି ସାର୍, ସେମାନଙ୍କୁ ଧରିଲେ ଆମକୁ ଖୁସି ଲାଗିବ।
ପଇସା ଦିଅନ, ଜିନିଷଟା ବିକନ।
ବୁଝିଲେ ନାଇଁ?
ଆମେ ଫାଇନ୍ ନେବୁ, ତମେ ଜିନିଷଟା ବିକନ।
ଶୁଣନ୍ତୁ, ଗୋଟେ କାମ କରନ୍ତୁ, ତମେ ବିକୁନ ତାହେଲେ?
ହଁ, ଆରେ ସାର୍, ମୁଁ ବିକୁଛି।
ସେଇଟା
ବିକିଲେ ବୋଲି ପର୍ଟିକୁଲାରଲି ଫାଇନ୍।
ଓକେ ସାର୍, ମୁଁ ମାନୁଛି ସାର୍।
ତାହେଲେ ଆଉ ଏତେ ଚିଲେଇବା କଣ ଦରକାର?
ଚିଲ୍ଲା ନାହିଁ ସାର୍।
ଆଉ କଣ?
ଆପଣ
ଆଜ୍ଞା, କଣ କହୁଛନ୍ତି? କିଏ ନା କହିଲା ଆମ ଦୋକାନ ଆଜ୍ଞା ବନ୍ଦ ଅଛି ପରା ଆଜ୍ଞା।
ଜଣେ ହେଲେ
ଦୋକାନ ଖୋଲା ତାହେଲେ ତମେ ଧରିଛନ୍ତି ଗୋଟେ ହିସାବ।
ନା, ନାଇଁ।
ମାନେ ସେ ଘର ବୋଲି ଆମେ ଆସିଲୁ। ଯଦି ଅଲଗା ଥାନ୍ତେ
ଓକେ, ସାର୍।
ଆଜ୍ଞା ସାର୍, ଦୋକାନ ବନ୍ଦ ଅଛି ଆଜ୍ଞା, ହଉ ଆଜ୍ଞା।
ଯଦି ଅଲଗା ଜାଗା ଥାନ୍ତେ, ଦୋକାନ ବନ୍ଦ ଥିଲେ ଆମେ କେମିତି ଯାଇନଥାନ୍ତୁ।
ଆଜ୍ଞା, ଏତେ ଦୋକାନ ଅଛି, କାହାକୁ ଫାଇନ ପକେଇ ଦେଇଛ ଆଜ୍ଞା? ଏତେ ଦୋକାନ କେତେଟା ବନ୍ଦ ଅଛି, ତାଙ୍କ ଦୋକାନ ବନ୍ଦ ଅଛି, ତାଙ୍କ ଫାଇନ ପକେଇ।
ଯଦି ଘର ଥିବ ଆମେ ବୋଲେ କଣ କରିବୁ?
ଆରେ ଘର ଅଛି ହେଲେ ସେଟା ଭଡ଼ା ଦିଆଯାଇଛି ପରା ଆଜ୍ଞା। ଘର ଭଡ଼ା ଦିଆଯାଇଛି, ତମେ କେମିତି ଘର ଭଡ଼ା ଝିଅ ପିଲା ଅଛନ୍ତି ଘରେ।
ନାଁରେ କମ୍ପ୍ଲେନ୍।
ଆରେ ତମ ଘରେ ଝିଅ ପିଲା ଅଛନ୍ତି, ତମେ କଣ ମାରିଦବ କି? ତମେ ଭଡ଼ା ଦିଆଯାଇଛି, ସିଏ ତ ଦୋକାନ ବନ୍ଦ କରିଦେଇଛି।
ଆପଣଙ୍କ ଦୋକାନରେ ବିକ୍ରି ହଉଛି। ଯଦି ଆପଣ ନିଜେ ଦୋକାନର ମାଲିକ।
ତମେ କେମିତି ଯାଇପାରିବ କି? ଆରେ ସମସ୍ତେ ଯେମିତି ରାସ୍ତାରେ କେତେଟା ଦୋକାନ ଅଛି, ସମସ୍ତେ ଫାଇନ ପକାନ୍ତୁ।
ଦୁନିଆରେ ନାହିଁ ସାର୍, ଛତ୍ରପୁର।
ଛତ୍ରପୁର କେତେଟା ଦୋକାନ ଅଛି, ସବୁ ଫାଇନ ପକାନ୍ତୁ।
ସମସ୍ତେ ଫାଇନ୍ ପଡ଼ିଲା ନା?
ହଁ ସାର୍, ମୁଁ ମାନୁଛି, ମୁଁ ମନା କରୁଛି କି?
ଆଉ ଏତେ ଆର୍ଗୁମେଣ୍ଟ କରିବା କଣ ଦରକାର?
ହଉ ସାର୍।
ଆପଣ ଆର୍ଗୁମେଣ୍ଟ କଣ କରିବା ଦରକାର, କଣ ପାଇଁ?
କଣ ନା?
ଜଗନ୍ନାଥ ସାର୍।
ଛତ୍ରପୁର ଏତେ ଦୋକାନ ବିକା ହଉଛି ପୁଡିଆ, କୋଉ ଦୋକାନରେ ଫାଇନ ପକଉନ? ଆମ ଦୋକାନ ବନ୍ଦ ଅଛି, ତମେ ଆସି କବାଟ ମାରି କୋଉ ଦୋକାନ ପକେଇନ ଆଜ୍ଞା?
ଫାଇନ୍ ପଡ଼ିଛି।
ଏ କଣ ସବୁ ଅଛି?
କୋଉ ଦୋକାନ ବନ୍ଦ ଅଛି? ଏମିତି ଘରେ ଇଲିଗାଲ କିଏ ନାହିଁ ଆଜ୍ଞା, ଦୋକାନ ଘରେ କବାଟ ମାରି ତମେ ଉଠେଇ ଦଉଛ। ଶହେ ଲୋକ ଝିଅ ପିଲା ଅଛନ୍ତି ଘରେ, ପୁଅ ପିଲା କିଏ ନାହାନ୍ତି, ତମେ କେମିତି କବାଟ ମାରିଦବ?
ବିଶ୍ୱନାଥ ସାର୍, ବିଶ୍ୱନାଥ ରେଡ୍ଡି।
ଏମିତି କେତେଟା ଦୋକାନରେ ଫାଇନ ପକେଇ ଦେଇଛ?
ଦେନ୍ ଫାଇନ୍।
5 ଟଙ୍କା ଅଛି।
ଗରିବ ଲୋକ ଆସି ଧରିଲେ କଣ ହବ? ବଡ ଲୋକ ଧରିପାରିବେ କି?
ବଡ଼ ଲୋକ।